ୱେଡିଂ କାର୍ଡରେ ପୁଅ ଝିଅ ଫଟୋ ଲଗାଇବା ଶୁଭ ନା ଅଶୁଭ? ବାସ୍ତୁଶାସ୍ତ୍ରରେ ବାହାଘର ନିମନ୍ତ୍ରଣ ପତ୍ରକୁ ନେଇ ରହିଛି ଏଭଳି ନିୟମ। ବାହାଘର କାର୍ଡରେ ଗଣେଶଙ୍କ ଫଟୋ ଛାପିଲେ କ'ଣ ହୋଇଥାଏ? ହିନ୍ଦୁ ଧର୍ମରେ ବିବାହ ଏକ ଅତ୍ୟନ୍ତ ଶୁଭ ଘଟଣା, ଯାହା ଦୁଇଟି ବ୍ୟକ୍ତି ଏବଂ ଦୁଇଟି ପରିବାରକୁ ଏକାଠି କରିଥାଏ। ଏହା ସେମାନଙ୍କ ଜୀବନରେ ଏକ ନୂଆ ଜୀବନ ଆରମ୍ଭକୁ ଚିହ୍ନିତ କରେ। ତେଣୁ ବିବାହ ସହିତ ଜଡ଼ିତ ପ୍ରତ୍ୟେକ ବିଷୟ ପ୍ରତି ସତର୍କ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିବାହ ପାଇଁ କ'ଣ ଶୁଭ ଏବଂ କ'ଣ ଅଶୁଭ, ସେ ବିଷୟରେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଏହା ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ଏବଂ ସ୍ମରଣୀୟ ଦିନରେ କୌଣସି ବାଧା ସୃଷ୍ଟି କରିବ ନାହିଁ, ଏକ ସୁଖୀ ବୈବାହିକ ଜୀବନ ସୁନିଶ୍ଚିତ କରିବ। ତେବେ ଆଜି ଆସନ୍ତୁ ଜାଣିବା ହୋର୍ଡିଂ କାର୍ଡ କରିବା ସମୟରେ ବିଚାର କରିବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ବିଷୟରେ। ଚାଲନ୍ତୁ ଜାଣିବା। ବରକନ୍ୟାଙ୍କ ଫଟୋ ଲଗାଇବା ଶୁଭ ନା ଅଶୁଭ? ହୋର୍ଡିଂ କାର୍ଡ ବା ବିବାହ ନିମନ୍ତ୍ରଣ କାର୍ଡ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ଜାଣିବା ଉଚିତ। ଧ୍ୟାନ ଦିଅନ୍ତୁ ଯେ ଏହା ଏକ ନୂଆ ଫ୍ୟାସନ ଯେ ଲୋକମାନେ ହୋର୍ଡିଂ କାର୍ଡରେ ବର ଏବଂ କନ୍ୟାଙ୍କ ଫଟୋ ପ୍ରିଣ୍ଟ କରନ୍ତି। ତଥାପି ବାସ୍ତୁ ଅନୁସାରେ ଏପରି କରିବା ବହୁତ ଅଶୁଭ ବୋଲି ବିବେଚନା କରାଯାଏ। ଏପରି କରିବା ଦ୍ୱାରା ବର ଏବଂ କନ୍ୟାଙ୍କ ଉପରେ ଖରାପ ନଜର ପଡ଼ିପାରେ ଏବଂ ସେମାନଙ୍କ ବୈବାହିକ ଜୀବନ ପ୍ରତିବନ୍ଧକ ଘେରି ରହିପାରେ। ତେଣୁ ଭୁଲରେ ମଧ୍ୟ କାର୍ଡରେ ଦମ୍ପତିଙ୍କ ଫଟୋ ଲଗାନ୍ତୁ ନାହିଁ। ଭଗବାନ ଗଣେଶଙ୍କ ଫଟୋ ଲଗାଇବା ଶୁଭ କି ଅଶୁଭ? ସବୁବେଳେ ବିବାହ କାର୍ଡରେ ଭଗବାନ ଗଣେଶଙ୍କ ଫଟୋ ପ୍ରିଣ୍ଟ ହୋଇଥାଏ, ଯାହା ବିଷୟରେ ବିଶ୍ୱାସ କରାଯାଏ ଯେ ଏପରି କରିବା ଦ୍ୱାରା ବିବାହରେ କୌଣସି ବାଧା ସୃଷ୍ଟି ହୁଏ ନାହିଁ। କିନ୍ତୁ ଏହା କରିବା ଉଚିତ ନୁହେଁ। ଧ୍ୟାନ ଦିଅନ୍ତୁ ଯେ କାର୍ଡଗୁଡ଼ିକ ବଣ୍ଟନ କରାଯାଏ ଏବଂ କିଛି ଦିନ ପରେ ଲୋକମାନେ କାର୍ଡଗୁଡ଼ିକୁ ଯେକୌଣସି ସ୍ଥାନରେ ଫିଙ୍ଗି ଦିଅନ୍ତି, ଅଳିଆ କିମ୍ବା କୌଣସି ମଇଳା ସ୍ଥାନରେ। ଏପରି କରିବା ଦ୍ୱାରା ଭଗବାନ ଗଣେଶଙ୍କ ଅପମାନ ହୁଏ। ଏପରି ପରିସ୍ଥିତିରେ ବାସ୍ତୁ ଅନୁସାରେ କାର୍ଡରେ ଗଣେଶଙ୍କ ଫଟୋ ପ୍ରିଣ୍ଟ କରନ୍ତୁ ନାହିଁ, ବରଂ ଭଗବାନ ଗଣେଶଙ୍କ ଆଶୀର୍ବାଦ ପାଇବା ପାଇଁ କାର୍ଡ ଭିତରେ ଶ୍ରୀ ଗଣେଶ ନମ କିମ୍ବା ଶୁଭମଙ୍ଗଳମ ଭଳି ବାକ୍ୟ ଲେଖିହେବ। ୱେଡିଂ କାର୍ଡରେ ସଠିକ ରଙ୍ଗ ବୁଦ୍ଧିମତା ସହିତ ବାଛନ୍ତୁ। ବାସ୍ତୁ ଅନୁସାରେ ଲାଲ, ହଳଦିଆ, କେଶର କିମ୍ବା ଧଳା ରଙ୍ଗରେ ବିବାହ କାର୍ଡ ପ୍ରିଣ୍ଟ କରନ୍ତୁ। ଏହି ରଙ୍ଗଗୁଡ଼ିକୁ ଶୁଭ ବୋଲି ବିବେଚନା କରାଯାଏ। ତଥାପି କେବେ ବି ନୀଳ, ଧୂସର, ସବୁଜ କିମ୍ବା କଳା ରଙ୍ଗରେ ବିବାହ କାର୍ଡ ପ୍ରିଣ୍ଟ କରନ୍ତୁ ନାହିଁ। ଏହା ଆପଣଙ୍କ ସମ୍ପର୍କକୁ ନକାରାତ୍ମକ ଭାବେ ପ୍ରଭାବିତ କରିପାରେ ଏବଂ ଆପଣଙ୍କୁ ଈଶ୍ୱରଙ୍କ ଆଶୀର୍ବାଦ ପାଇବାରୁ ବାଧା ଦେଇପାରେ। ଏଭଳି ବାସ୍ତୁ ସମ୍ବନ୍ଧୀୟ ବିଷୟବସ୍ତୁ ବିଷୟରେ ଜାଣିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ ବିଏନ୍ଏସ୍ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ଫେସବୁକ୍ ପେଜ୍ ବିଏନ୍ଏସ୍ ଲାଇଭ୍କୁ ଫଲୋ କରନ୍ତୁ। Bureau report, BNS live.